ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା କପିଳାସ ମନ୍ଦିରର ରହସ୍ୟ ବିଷୟରେ। କପିଳାସ ମନ୍ଦିରର ରହସ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ ଆଜି ଜାଣିବା କପିଳାସ ମନ୍ଦିରର କାହାଣୀ ବିଷୟରେ। ବିଶ୍ୱକର୍ତ୍ତା ବିଷ୍ଣୁ ଏ ସୃଷ୍ଟି ବିଷୟରେ ଚିନ୍ତା କରି ପ୍ରଥମେ ନାଭିପଦ୍ମରୁ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ ଓ ତାଙ୍କୁ ସୃଷ୍ଟି କରିବାର ଦାୟିତ୍ୱ ଦେଇଥିଲେ। ନିଜେ ଜଗତକୁ ପାଳନ କରିବାର ଦାୟିତ୍ୱ ନେଇ ତାର ସଂହାର କର୍ତ୍ତା ଭାବରେ ଦେବଦେବ ମହାଦେବ ମହାଯୋଗୀ ପରମାତ୍ମା ସଦାଶିବଙ୍କୁ ଅର୍ପଣ ପୂର୍ବକ ପରମଧାମ କୈଳାସ ଗିରିଶିଖରେ ଅବସ୍ଥାନର ବ୍ୟବସ୍ଥା କରିଥିଲେ। ତ୍ରେତୟା ଯୁଗରେ ଦଶାନନ ରାବଣ ତପସ୍ୟାରେ ମୁଗ୍ଧ ହୋଇ ତାକୁ ବହୁ କ୍ଷମତା ଦେଇସାରି ରାବଣ ପ୍ରତି ଅତ୍ୟନ୍ତ ଦୟାଶୀଳ ହୋଇପଡ଼ିଥିଲେ ଶଙ୍କର ଭଗବାନ। ଏହି ଦୟାଶୀଳତାର ସୁଯୋଗ ରାବଣ ଶିବଙ୍କର ପବିତ୍ର ଆସ୍ଥାନ କୈଳାସଗିରିକୁ ଲଙ୍କା ରାଜ୍ୟରେ ସ୍ଥାପନ କରିବା ଉଦ୍ଦେଶ୍ୟରେ ଉଠାଇ ନେଇଯିବା ସମୟରେ ସଦାଶିବ ଧ୍ୟାନରେ ଜାଣିପାରିଥିଲେ। ସେତେବେଳେ ରାବଣ କୈଳାସକୁ ହିମାଳୟଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ନେଇ ଆସିଥିଲେ। ଶଙ୍କର ଏହାକୁ ଜାଣିପାରି ଗିରିର ଭାରକୁ ଏତେ ଅଧିକ କରିଦେଲେ ଯେ ସେ ଭୂପତିତ ହେଲା ଓ ବନଭୂମି ଘେରା ଢେଙ୍କାନାଳର ବନଭୂମିରେ ସ୍ଥାନ ପାଇଲା। କାଳକ୍ରମେ ଦେବଦେବ ମହାଦେବ ନିଜେ ନିଜକୁ ପ୍ରକଟ କରି ଏହି କପିଳାସ ଧାମ ମହିମା ବର୍ଦ୍ଧନ କରି ପୂଜା ପାଇ ଆସୁଛନ୍ତି। ଏହାକୁ ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ 1246 ଖ୍ରୀଷ୍ଟାବ୍ଦରେ କପିଳାସ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ରହିଛି। 1352 ପାହାଚ ଚଢ଼ି ଅଥବା ବାରବାଙ୍କ ରାସ୍ତା ଦେଇ ମନ୍ଦିର ଭିତରକୁ ଯାଇହୁଏ। କୁହାଯାଏ, ତ୍ରେତୟା ଯୁଗରେ ମାତା ସୀତାଙ୍କୁ ତ୍ୟାଗ କଲା ପରେ ସୀତା ବାଲ୍ମୀକି ଆଶ୍ରମରେ ରହୁଥିଲେ ଏବଂ ଲବ ଓ କୁଶଙ୍କ ସହ ଏହିଠାରେ ବାସ କରିଥିବାର କୁହାଯାଏ। ଆଜି ମଧ୍ୟ ଏହି ଜାଗାରେ ଏନ୍ତୁଡ଼ିଶାଳ ଦେଖିବାକୁ ମିଳେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ।